ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳର ଘର ସଜଡ଼ା କାର୍ଯ୍ୟକ୍ରମ ଆରମ୍ଭ କିଭଳି କରାଯିବ ତା ପାଇଁ ଭୁବନେଶ୍ୱରରୁ କଂଗ୍ରେସର ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁ ପହଞ୍ଚିଛନ୍ତି ରାଉରକେଲାରେ। ଶେଷ ଦିନ କର୍ମୀ ସମ୍ମିଳନୀରେ କଂଗ୍ରେସର ରାଉରକେଲା ଜିଲ୍ଲା ସଭାପତି ଜର୍ଜ ତିର୍କୀ, ପୂର୍ବତନ ସଭାପତି ବୀରେନ ସେନାପତି ତଥା ଅନେକ କର୍ମୀ ଯୋଗ ଦେଇଥିଲେ। ବହୁ କଂଗ୍ରେସ ପ୍ରେମୀମାନେ ବହୁ ମାତ୍ରାରେ ଯୋଗ ଦେଇଥିବା ଦେଖାଯାଇଥିଲା। ଘରକୁ ଘର ବୁଲି ସଚେତନ କରିବା ସହ ଲୋକଙ୍କୁ ଅସୁବିଧାର ଉଚିତ ସମାଧାନ କରାଯିବ ବୋଲି କଂଗ୍ରେସର ଦବଙ୍ଗ ନେତାମାନେ ଉପସ୍ଥିତ ଜନତାକୁ ଆଶ୍ୱାସନା ଦେଇଥିଲେ।
ଆମେ ସାଇ ସତ୍ୟ ନ୍ୟୁଜରୁ ଆସିଥିଲୁ। ଆପଣଙ୍କର ଆଜି କଂଗ୍ରେସ କର୍ମୀ ସମ୍ମିଳନୀ, ଏଠାରେ ଆପଣଙ୍କର ପଦ୍ମନାଭ ଗୁରୁ ଯେଉଁ ଆସିଛନ୍ତି ପର୍ଯ୍ୟବେକ୍ଷକ ଭାବେ ଭୁବନେଶ୍ୱରରୁ, ନୂତନ କରି କଂଗ୍ରେସକୁ ସଜାଡ଼ିବା ପାଇଁ ଆସିଛନ୍ତି ଆପଣଙ୍କ ଅଞ୍ଚଳକୁ। ଆପଣଙ୍କ ୟା ଉପରେ କ'ଣ ଭବିଷ୍ୟତ ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ଗତ କିଛି ଦିନ ତଳେ ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ଆଦରଣୀୟ ପୂର୍ବତନ ବିଧାୟକ ଶ୍ରୀ ଜର୍ଜ ତିର୍କୀ ନେଇଛନ୍ତି। ବର୍ତ୍ତମାନ ସେ ତାଙ୍କର ଟିମ୍ କରିବେ ଏବଂ ଆମର ଯେଉଁ ସାଙ୍ଗଠନିକ ଜିଲ୍ଲାରେ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକର ସଭାପତି ନିଯୁକ୍ତ ହେବେ। ତେଣୁ ଆପଣ ଜାଣନ୍ତି, ଜିଲ୍ଲା ସଭାପତିଙ୍କ ସୁପାରିଶ କ୍ରମେ ପ୍ରଦେଶ କଂଗ୍ରେସ ସେ ସମସ୍ତଙ୍କୁ ନିଯୁକ୍ତି ଦେଇଥାଏ ବା ସେମାନଙ୍କ ନିଯୁକ୍ତିକୁ ଅନୁମୋଦନ କରିଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ ତରଫରୁ ଆଜି ପର୍ଯ୍ୟବେକ୍ଷକ ଶ୍ରୀ ପଦ୍ମାକର ଗୁରୁ ଆସିଛନ୍ତି। ସେ ବିଭିନ୍ନ ବ୍ଲକ ଅଞ୍ଚଳରେ କଂଗ୍ରେସ କର୍ମୀମାନଙ୍କୁ ଭେଟୁଛନ୍ତି, ସଭା ସମିତି କରାଯାଉଛି, କର୍ମୀମାନଙ୍କର ମତାମତ ନିଆଯାଉଛି। ବର୍ତ୍ତମାନ କଂଗ୍ରେସକୁ ଗୋଟେ ନୂଆ ଢାଞ୍ଚାରେ ନୂଆ ରୂପରେଖ ଦେଇ କଂଗ୍ରେସକୁ ଗଢ଼ିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ସେଥିପାଇଁ କେଉଁଠି ଆମର ଦୁର୍ବଳତା ରହୁଛି, ଭୁଲ ତ୍ରୁଟି ରହୁଛି, କିଭଳି ଭାବରେ ତାକୁ ସୁଧରାଯାଇ ସଂଗଠନକୁ ମଜବୁତ କରାଯାଇପାରିବ, ସେ କଥା ପ୍ରଦେଶ କଂଗ୍ରେସ ନେତୃତ୍ୱ ସିଧାସଳଖ ସକ୍ରିୟ କର୍ମୀମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି, ଯେଉଁ ପରିପ୍ରେକ୍ଷୀରେ ଆଜି ଶ୍ରୀ ଗୁରୁ ଗସ୍ତ କରିଛନ୍ତି। ଏବଂ ଇତିମଧ୍ୟରେ ତାଙ୍କର ପ୍ରାୟ 6ଟି ସଭା ସରିଲାଣି। ଆଜି ତାଙ୍କର 3 ଦିନିଆ ଗସ୍ତ କାର୍ଯ୍ୟ ଚୂଡ଼ାନ୍ତ ହେବ ଏବଂ ସେ ସମସ୍ତ ବିଷୟକୁ ଅନୁଧ୍ୟାନ କରି ତାଙ୍କର ରିପୋର୍ଟ ଦାଖଲ କରିବେ ଏବଂ ସେଇ ହିସାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଦଳ ହାତକୁ ନେବ ଏବଂ ତା ସହିତ ସମର୍ପିତ, ଶୃଙ୍ଖଳିତ, ନିଷ୍ଠାପର କର୍ମୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଦଳ ଦାୟିତ୍ୱ ଦେବ।
2024 ମସିହାରେ ପୁଣି ଆଉଥରେ ଇଲେକ୍ସନ ଯେଉଁ ଆସିବାକୁ ଯାଉଛି, ବିଜେଡି ସରକାର ଯାହା ବର୍ତ୍ତମାନ ଆପଣଙ୍କର ପ୍ରଦେଶରେ ଯାହା କାର୍ଯ୍ୟକ୍ରମ ଚଲେଇଛି, ତାକୁ ଧରିକି କଂଗ୍ରେସ ଦଳ କେତେ ଦୂର ଆଗକୁ ଆଗେଇ ପାରିବେ ବୋଲି ଚିନ୍ତା ରଖିଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ଗତ 21 ବର୍ଷର ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରୋଜଗାର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଏ ସରକାର ବିଫଳ। ଗୋଟେ ଖାଲି ପ୍ରଚାର ସର୍ବସ୍ୱ ସରକାର। ଯେଉଁ ସ୍କିମ୍ ଭାରତ ସରକାର ଯେତେବେଳେ କଂଗ୍ରେସ ଦାୟିତ୍ୱରେ ଥିଲା ସେତେବେଳେ କରିଥିଲେ, ଯେଉଁ ଚାଉଳ ସ୍କିମ୍, BPL ଚାଉଳ, ଯେଉଁ ଆପଣଙ୍କର ଫୁଡ ସିକ୍ୟୁରିଟି, ଯେଉଁଟାକୁ 2 ଟଙ୍କାରେ ଭାରତ ସରକାର ଦେଉଛନ୍ତି, ଟଙ୍କାକରେ ଏମାନେ ଦେଇକି ବାହାବା ନେଉଛନ୍ତି। ସେଇଭଳି କିଛି ଜନମଙ୍ଗଳକାରୀ କାର୍ଯ୍ୟକ୍ରମର ଫାଇଦା ନେଇକି ଏମାନେ ବାରମ୍ବାର ଜିତି ଚାଲିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରି ଏବଂ ପ୍ରଚୁର କଳା ଟଙ୍କା ଖର୍ଚ୍ଚ କରି। ନଚେତ ୟାଙ୍କର କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ନାହିଁ। ଓଡ଼ିଶାର ବିକାଶ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଗତ 21 ବର୍ଷର ନବୀନ ବାବୁଙ୍କ ଶାସନରେ। ଏ କଥା ଲୋକ ବୁଝିବା ଆରମ୍ଭ କଲେଣି ଏବଂ 2024ରେ ତାଙ୍କୁ ଠିକଣା ଜବାବ ମିଳିବ।
ଆଜି ଆପଣଙ୍କର ସୁଦୂର ଭୁବନେଶ୍ୱରରୁ ମହାନ କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ଭାବେ ଆପଣ ପଦ୍ମନାଭ ଗୁରୁ ଆସିଛନ୍ତି। ଏଠି ଆପଣଙ୍କର ଯେଉଁଭଳି ଆମେ କାର୍ଯ୍ୟକ୍ରମରେ ଆପଣଙ୍କର ଭାଷଣ ଶୁଣିଲୁ, ଆପଣଙ୍କର ଯେତିକି କଥା ଶୁଣିଲୁ, ଲୋକମାନଙ୍କଠୁ ଯାହା ଆମେ ଖବର ପାଇଲୁ, ତାକୁ ଧରି ଆପଣଙ୍କର ଭବିଷ୍ୟତ 2024 ମସିହା ପାଇଁ ଯେଉଁ ଆପଣ ବିଜେଡି ସରକାର ଇଲେକ୍ସନ ହେବାକୁ ଯାଉଛି, ସେତେବେଳେ ଆପଣଙ୍କର ଓଜନ କେତେ ରହିବ କଂଗ୍ରେସ ଦଳର, କ'ଣ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ କ'ଣ ଆଗକୁ ଚିନ୍ତାଧାରା ନେଇକି ଆପଣମାନେ ଲଢ଼ିବେ ବୋଲି ଚିନ୍ତା କରିଛନ୍ତି?
କଂଗ୍ରେସ ଦଳ କ୍ଷମତା ପାଇଁ ପାଗଳ ନୁହେଁ। ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ ନିରନ୍ତର ଉଦ୍ୟମ ଜାରି ରଖିଛି। ଲୋକମାନେ ବିଚାର କରିବେ କଂଗ୍ରେସ ସେମାନଙ୍କ ପାଇଁ କାମ କରୁଛି କି ନାହିଁ। ଆଜି ଆମେ ହୁଏତ ଖୁବ୍ କମ୍ MLA ଏବଂ ଗୋଟିଏ ସାଂସଦରେ ସୀମିତ ଅଛନ୍ତି, କିନ୍ତୁ ନିରନ୍ତର ଲୋକଙ୍କର ସେବା, ସମର୍ପିତ ଭାବନାର ସେବା କରିକି ଆମେ ଜାରି ରଖିବୁ ଏବଂ ଠିକ୍ ଭାବରେ କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ବୃଦ୍ଧି କରାଇବୁ, ନୂଆ ନୂଆ କ୍ୟାଡରଙ୍କୁ କଂଗ୍ରେସ ଦଳରେ ସାମିଲ କରି ଆମେ କାର୍ଯ୍ୟକ୍ରମ ଜାରି ରଖିଲେ, ଲୋକଙ୍କର ସମସ୍ୟାର ସମାଧାନ କଲେ ନିଶ୍ଚିତ ଭାବରେ ପୁନଶ୍ଚ କଂଗ୍ରେସ କ୍ଷମତାକୁ ଫେରିବ, ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ଏଇ ଯେଉଁ 3 ଦିନ ଭିତରେ ଆପଣ ଯେତିକି ସୁନ୍ଦରଗଡ଼ ପ୍ରତ୍ୟେକ ବ୍ଲକ ବୁଲିଛନ୍ତି, ତା ଦେହରେ ସାର୍ ଆପଣ କ'ଣ ଲୋକଙ୍କ
ପରାମର୍ଶ ଜାରି ରହିଛି। କର୍ମୀମାନଙ୍କ ଠାରୁ ଭାବର ଆଦାନ ପ୍ରଦାନ କରୁଛୁ ଏବଂ ଦେଖୁଛୁ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ କର୍ମୀ କଂଗ୍ରେସରେ ଯୋଡ଼ି ହେଉଛନ୍ତି। ଏହା ଏକ ଶୁଭ ସଂକେତ। ସେମାନଙ୍କୁ ନେଇ ଆଗାମୀ ଦିନରେ ରଣନୀତି ଆହୁରି ତୀବ୍ରତର ହେବ ଏବଂ ବିଜେଡି ବିଜେପିର ଯେଭଳି ଭାବରେ ଲୋକଙ୍କୁ ପ୍ରତାରଣାର ଉଭୟ ସରକାର ଚଳାଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ।
हाँ, तो उधर जाइए, अंदर जाइए, उधर जाइए ना चेहरा।
ନମସ୍କାର। ଆଜି ଯେଉଁ ଆପଣଙ୍କର କଂଗ୍ରେସର କର୍ମୀ ସମ୍ମିଳନୀରେ ଆପଣଙ୍କର ପର୍ଯ୍ୟବେକ୍ଷକ ଆସିଥିଲେ ଭୁବନେଶ୍ୱରରୁ, ଏଠି ଆପଣଙ୍କର ତତ୍ତ୍ୱାବଧାନରେ ଆପଣଙ୍କର ଜିଲ୍ଲାରେ ଆପଣଙ୍କ କାର୍ଯ୍ୟକ୍ଷମତାରେ ଯେଉଁ ପ୍ରକାର ଚାଲିଛି, ତା ଉପରେ କ'ଣ କିଛି ଆଉ ଅଧିକା କିଛି ଇଏ କରିବା ପାଇଁ ଯେଉଁ ପର୍ଯ୍ୟବେକ୍ଷକ ଆସିଥିଲେ, ତା ଉପରେ ଆପଣ କ'ଣ ସଂକ୍ଷେପରେ କହିବେ? ଆପଣଙ୍କ ନାଁଟା କହି କୁହନ୍ତୁ।
ଜୟତୁର୍କୀ ପ୍ରାଥମିକ ବିଦ୍ୟାଳୟ ଗୋବିନ୍ଦପୁର ତଥା ଜିଲ୍ଲା ସଭାପତି, ରାଉରକେଲା କଂଗ୍ରେସ। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍ ଏବଂ ଏଇଟା 30 ତାରିଖ ଭିତରେ ଆମର ରାଜ୍ୟ ସଭାପତି ସବମିଟ୍ କରିବେ ଲିଷ୍ଟଟା ଏବଂ ଆସନ୍ତା 10 ତାରିଖ ଭିତରେ ଡିକ୍ଲେୟାର ହେବ। ଯେତେ ସବୁ ଆମର ଯେତେ ସବୁ ବ୍ଲକ୍ କମିଟି ଗୁଡ଼ା ଡିକ୍ଲେୟାର ହେବ, ଯେତେ କମିଟି ସବୁ ଫର୍ମେସନ୍ ହେବ, ତା ଲାଗି ଗୋଟେ ପ୍ରୋସେସ୍ ଚାଲିଛି। ଆଉ ଆମେ ସିଷ୍ଟମଟା ଅଲଗା କରିଛୁ, ଅଲଗା ଜାଗା ଅଲଗା ହେଉଛି। ଆମେ ପ୍ରତ୍ୟେକ ଆମେ ଯାଉଛୁ, ୱାର୍ଡ଼ ୱାର୍ଡ଼ ଯାଉଛୁ, ପ୍ରତ୍ୟେକ ଜାଗା ଯାଉଛୁ। ଆମେ ଯାଇକି ସେ ଜାଗାରେ ପ୍ରତ୍ୟକ୍ଷ ଭାବରେ ଆମେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ତାଙ୍କ ଯାହା ସଜେସନ୍ ଅଛି, ସେ ଅନୁସାରେ ଆମେ କାମ କରୁଛୁ। ଏବଂ ମୁଁ ଆଶା କରେ ଏଇଟା କାଉନସିଲ୍ ଆମର ହେଇସାରିଲା ପରେ, ଆମ ଟୋଟାଲ୍ ଟିମ୍ଟା ହେଇସାରିଲା ପରେ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବା। ପୁରା ଡୋର୍ ଟୁ ଡୋର୍ ଯିବା, ୱାର୍ଡ଼ ଟୁ ୱାର୍ଡ଼ ଯିବା। ଯେଉଁ ଚ୍ୟାଲେଞ୍ଜଟା ମୁଣ୍ଡ ଉପରେ ଅଛି 5-6 ମାସ ପରେ ଯେଉଁ ଆମର କାଉନସିଲ୍ ଇଲେକ୍ସନଟା, ସେଇଥିରେ ଆମେ କେମିତି ବିଜୟୀ ହେବା, ତା ଲାଗି ଚେଷ୍ଟା କରିବା।
ସାର୍, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର, ଏ ଦୁଇ ଜଣଙ୍କ ମିଳିତ ଯୋଜନାରେ ଯେଉଁ ଚାଲିଛି ଆପଣଙ୍କର ଏଠି କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କ ସହିତ ରହି ତାର ଦୁଃଖ ବୁଝୁଛି। ଆମେ ଯେତିକି ପରିଧାନ କରୁଛୁ, ଏଥିରେ କଂଗ୍ରେସର ଆଭିମୁଖ୍ୟ ଆଗକୁ ଆଉ କ'ଣ ରଖିବେ ଓଡ଼ିଶାବାସୀଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ ଆମେ ଏବଂ ଏଇଠାକାର ଟୋଟାଲି ବିଜେପି ଯେଉଁ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସ୍ଥାନ ପାଲଟିଛନ୍ତି। ଏଠି ସାରଦାଙ୍କ ଦର୍ଶନ ନାହିଁ, ଜିରୋରାମ ଦର୍ଶନ ନାହିଁ। ଜିରୋରାମ ଗୋଟେ ବର୍ଷ ପରେ ବର୍ତ୍ତମାନ ହେଇଛି, ରାଉରକେଲାକୁ ଆଇଥିଲା, ଚାଷୀ ସମସ୍ୟାକୁ ନେଇକି ଆସିଥିଲା, ନହେଲେ ଟୋଟାଲ ନଦାରତ ଥିଲା ଗୋଟେ ବର୍ଷ। ତ ତାକୁ ଆୟତ୍ତ କରିକି ଏବଂ ଯାହା ବି କରପସନ୍ ସବୁ ହେଉଛି, ତାକୁ ପ୍ରାୟ ପ୍ରାୟ ଆମେ ଆୟତ୍ତ କରିକି ପାଖାପାଖି 1400ରୁ ଉର୍ଦ୍ଧ୍ୱ ମିଟିଂ, ଧାରଣା, ପ୍ରଦର୍ଶନ, ବନ୍ଦ ସବୁ ଆମେ କରିଛୁ ଏବଂ ଲୋକମାନେ ପ୍ରାୟ ପ୍ରାୟ ଜାଗି ସାରିଲେଣି ବର୍ତ୍ତମାନ। ଏବଂ ଲୋକଙ୍କୁ ଆହୁରି ସାଇନ୍ସ ଆଙ୍ଗେଲରେ କେମିତି କ୍ଷିପ୍ର ଗତିରେ ଆମେ ତାକୁ କାମ କରିବା, ତା ଲାଗି ଆମେ ଚେଷ୍ଟା କରିବା। ଏବଂ ଅନେକ ଦୁର୍ନୀତିଟାକୁ ଆମେ ଭିଜିଲାନ୍ସରେ ଏଫଆଇଆର୍ ଦେଇଛୁ। ମୁଁ ନିଜେ 7ଟା ଏଫଆଇଆର୍ ଦେଇସାରିଛି ଭିଜିଲାନ୍ସରେ, ଆହୁରି 14ଟା ବାକି ଅଛି। 14ଟା ଏଫଆଇଆର୍ ଦେଇ ସାରିଲା ପରେ ଆମ ଟୋଟାଲ୍ 21ଟା ହେଇଯିବ। 21ଟା କେମିତି କ'ଣ ଦୁର୍ନୀତି କରିଛନ୍ତି, ତାକୁ ପୁରା ଲୋକଲୋଚନକୁ ଆମେ ଆଣିବା, ଆମେ ରଥ ଘୁରିବା ଓ ସବୁ ଲୋକଙ୍କ ପାଖରେ ଆମେ ଯିବା।
ବହୁତ ବହୁତ ଧନ୍ୟବାଦ। ଆଜିର କଂଗ୍ରେସ କର୍ମୀ ସମ୍ମିଳନୀରେ ଆମେ ଲୋକଙ୍କର ଉତ୍ସାହ ଦେଖିଲୁ। ଏଠି ସୁଦୂର ଭୁବନେଶ୍ୱରରୁ ପର୍ଯ୍ୟବେକ୍ଷକ ଆସିଥିଲେ ଗୁରୁ ମହାଶୟ, ତାଙ୍କ ସହିତ ମିଳିତ ଯୋଜନାରେ ସେ ଶ୍ରୀଯୁକ୍ତ ବୀରେନ୍ଦ୍ର ସେନାପତି ଓ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜର୍ଜ ତିର୍କୀ ଆଜିର ଯେଉଁଭଳି ଆଗକୁ ପ୍ଲାନିଂ କରିବେ ତାର ଏକ ବ୍ୟାଖ୍ୟା କଲେ। ସେଇ ବ୍ୟାଖ୍ୟାକୁ ଧରି ଆଗକୁ ଦେଖିବାକୁ ବାକି ରହିଲା କଂଗ୍ରେସ କେତେ ଦୂର ଆଗାମୀ 2024 ପାଇଁ ନିଜର ଶକ୍ତି ପ୍ରଦର୍ଶନ କରିବାର ଶକ୍ତି ବଢ଼ାଉଛି। ଧନ୍ୟବାଦ। କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡାଙ୍କ ସହିତ ପ୍ରମୋଦ ଜଗଦେବ, ସୁନ୍ଦରଗଡ଼। ବର୍ତ୍ତମାନ।
ବିଶ୍ରା ବ୍ଲକ ସାମ୍ବାଦିକ ବିର୍ସା ମୁଣ୍ଡାଙ୍କ ସହ ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର Sai Satya News, Sai Satya News, Sai Satya